ଆସ୍ପିରାଣ୍ଟସ୍, ସୋ ପିଲାମାନେ, ଗୋଟେ ଛୋଟ ନ୍ୟୁଜ୍ ଯେଉଁଟାକି ତୁମମାନଙ୍କର ଏବେ ହାଲ ଫିଲହାଲରେ RTI respond କରିଛି SSC CGL କୁ ନେଇକି। ସେଇ ଛୋଟ ମୋଟ ନ୍ୟୁଜ୍ର ସହିତ ମୁଁ ତୁମମାନଙ୍କ ପାଖକୁ ଆସିଛି, କାରଣ ସମହାଉ ଯେତେବେଳେ ଗୋଟେ ଆସ୍ପିରାଣ୍ଟ ଥାଏ, ସେ ଯେତେବେଳେ ଏକ୍ସପେକ୍ଟ କରେ କି ନାଇଁ, ଏଥରକ 2000 ଭ୍ୟାକେନ୍ସି ଆସିବାକୁ ଅଛି, ବଟ୍ ସଡନଲି ଭ୍ୟାକେନ୍ସି ଯେତେବେଳେ 6000 ହେଇଯାଏ, କୋଉଠି ନା କୋଉଠି ତା ହୋପ୍ଟା ବି ସେଠି ବଢ଼ିଯାଏ କି ନାଇଁ, 6000, 2000ଟା ଭ୍ୟାକେନ୍ସି ଯଦି 6000 ହେଇଗଲା, ତ ସମହାଉ ମୋ ପାଇଁ ଗୋଟେ ସିଟ୍ ତ ଅଛି। ସବୁ ଏକ୍ଜାମ୍ ପାଇଁ ପିଲେ, ସେ ସେଣ୍ଟର ହଉ, ସେ ଷ୍ଟେଟ୍ ହଉ, ସେ SSC ହଉ, ରେଲୱେ ହଉ, ବ୍ୟାଙ୍କିଂ ହଉ, ଯେତେବେଳେ ଏକ୍ସପେକ୍ଟେସନ୍ ଟୁ ଭ୍ୟାକେନ୍ସି ଟିକେ ଅଧିକ ଥାଏ, ସେ କେସ୍ରେ ଜିନିଷଟା କ'ଣ ହେଇଯାଏ, ଗୋଟେ ଯେଉଁ ଷ୍ଟୁଡେଣ୍ଟର କନଫିଡେନ୍ସ ଲେଭେଲର ଫର୍ଷ୍ଟ ଯେଉଁ ମାନେ ବୁନିୟାଦଟା ବସେ, ସେଇଟା ବହୁତ ଷ୍ଟ୍ରଙ୍ଗ, ସେ ପିଲାରଟା ହିଁ ବହୁତ ଷ୍ଟ୍ରଙ୍ଗ ହେଇକି ବନେ। ସେଇଥିପାଇଁ ପିଲେ, SSC CGL ପାଇଁ, CGLର ଏଥରକ ଯେଉଁ ବହୁତ ହି ମାନେ ରିସେଣ୍ଟ ତୁମମାନଙ୍କ ପାଖକୁ ଆସିଛି ଅପଡେଟ୍ RTIର ରେସ୍ପଣ୍ଡ ହିସାବରେ ପିଲେ, ତ ଏଇଠି ତୁମେମାନେ ସ୍କ୍ରିନ୍ରେ ଦେଖିପାରୁଛ ପିଲେ, ତୁମମାନଙ୍କର କିଛିଟା ଗ୍ରେଡ୍ ବି ପୋଷ୍ଟ, ଯେଉଁଟାକି ତୁମର ହେଉଛି ଇନଡାଇରେକ୍ଟ ଟ୍ୟାକ୍ସ, CB ହେଉଛି Central Board for Indirect Tax ଅଣ୍ଡରରେ ଆସେ। ଫର୍ଷ୍ଟ ରହିଲା ତୁମର GST inspector, preventive officer. ଏ ପୋଷ୍ଟ ଗୁଡ଼ାକ ବହୁତ କମନଲି ନୋନ୍। ଏକ ତ ଗ୍ରେଡ୍ ବି ପୋଷ୍ଟ ଥାଏ, କାଫି ହ୍ୟାଣ୍ଡସମ୍ ସାଲାରୀ ଥାଏ। ଯଦି ମୋତେ GST inspector କଥା କହିବ, ତେବେ GST inspector in hand salary probably ତୁମମାନଙ୍କର 80-85 thousand or onwards ତୁମର ଯାଇପାରେ, ଠିକ୍ ଅଛି। ତାପରେ ଯଦି ପ୍ରିଭେଣ୍ଟିଭ ଅଫିସର ବିଷୟରେ, ତେବେ ସିଏ ବି ତୁମମାନଙ୍କର ପାଖାପାଖି 80,000 ଟୁ ନେଇକି 1 ଲାଖ ପ୍ଲସ୍ ପର୍ଯ୍ୟନ୍ତ, କାରଣ ଯେହେତୁ ଗ୍ରେଡ୍ ବି ପୋଷ୍ଟ ଅଛି ପିଲେ, ସମହାଉ ପିଲାମାନେ CGL ଏକ ତ CGL ତୁମମାନଙ୍କର ସେଇ ଲେଭେଲର ହିଁ ରହିବ, ବଟ୍ ଟିକେ ହାୟର ସାଲାରୀ ବାଲା ପୋଷ୍ଟ, ଯେଉଁଥିରେ କି ତୁମମାନଙ୍କର ଏକ୍ସପେକ୍ଟେସନ୍ ଥାଏ କି ନାଇଁ, ଭ୍ୟାକେନ୍ସି ଏଥିରେ ଜଲ୍ଦି ଜ୍ୟାଦା ରହିବ। ଆଣ୍ଡ ଦ୍ୱିତୀୟରେ ୱାର୍କ ପ୍ରୋଫାଇଲ୍ ହିସାବରେ ବି ପିଲାମାନେ ଏଇ ୱାର୍କକୁ ତୁମମାନଙ୍କର ଜ୍ୟାଦା ହେଉଛି କ'ଣ ପ୍ରେଫରେନ୍ସ ଦିଅନ୍ତି, ୟା ଫିର୍ ଏଇ ପ୍ରୋଫାଇଲକୁ ଜ୍ୟାଦା ସେମାନେ ନିଜର କ'ଣ ହାଇରାର୍କି ହିସାବରେ ପ୍ରାୟୋରିଟି ଦିଅନ୍ତି। ତେବେ ପିଲେ, RTI report ହିସାବରେ ପାଖାପାଖି GST inspector vacancy ଏଥରକ 2369 ରହିବାର ଅଛି, ଠିକ୍ ଅଛି। ସେମିତି ପ୍ରିଭେଣ୍ଟିଭ ଅଫିସର 98 ଭ୍ୟାକେନ୍ସି ଆସିବାର ଅଛି, ଏକ୍ଜାମିନର 42, ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟର 340 ଭ୍ୟାକେନ୍ସି ଆସିବାର ଚାନ୍ସେସ୍ ଅଛି। ଓକେ, ତ ସମହାଉ ଲାଷ୍ଟ ଇୟର କମ୍ପାରିଜନରେ ଯଦି କହିବ, ଏ ଭ୍ୟାକେନ୍ସି ଟିକେ ଅଧିକ ହିଁ ପିଲେ ଦେଖାଯାଉଛି। ଜୋନ୍ ୱାଇଜ୍ ଯଦି କହିବ ପିଲେ, ଏଇଠି ଗୋଟେ ବହୁତ ବଡ଼ ଜିନିଷ ପିଲେ, ରିପ୍ଲାଏ ହିସାବରେ ଜୋନ୍ ୱାଇଜ୍ କହିବାକୁ ଗଲେ ଲକ୍ଷ୍ନୌରେ ଭ୍ୟାକେନ୍ସି ପାଖାପାଖି ଏବେ ଯେତିକି ତୁମର କ'ଣ ଭର୍ବାଲି ଆସିଛି, ଲକ୍ଷ୍ନୌର ଭ୍ୟାକେନ୍ସି ପାଖାପାଖି 581 ପ୍ଲସ୍ ଆସିବାର ଅଛି, ଦିଲ୍ଲୀର ଭ୍ୟାକେନ୍ସି 224 ଭଳିଆ, ଚଣ୍ଡିଗଡ଼ରେ 160, ବାଙ୍ଗାଲୋର 163, ଭୋପାଳରେ 12 ଆଉ ଭୁବନେଶ୍ୱରରେ 21 ଭ୍ୟାକେନ୍ସି ତୁମମାନଙ୍କର ରହିବାର ଅଛି। କାହାର ପିଲେ? GST ବାଲା ମୁଁ କହୁଛି। ଓକେ, ଯେଉଁ GST inspector ଅଛି ନା, ଏ GST inspector ହିଁ ଭ୍ୟାକେନ୍ସି ଖାଲି ଏଇଭଳିଆ ଡିଷ୍ଟ୍ରିବ୍ୟୁସନ୍ ହେବାର ଅଛି। ଓକେ, ତମେ କାହିଁକି ଏତେ ମ୍ୟାମ୍ ଫୋକସ୍ କରୁଛ GST ଇନ୍ସପେକ୍ଟରକୁ? କାରଣ ପିଲେ, ମୋଷ୍ଟ ଯେଉଁ ତୁମର ପ୍ରାୟୋରିଟି ଦିଅନ୍ତି ନା ପିଲାମାନେ ପୋଷ୍ଟ ସିଲେକ୍ଟ କରିବାରେ, ତା ଭିତରେ ମ୍ୟାକ୍ସିମମ୍ ଛୁଆଙ୍କର ପ୍ରାୟୋରିଟି ବେସ୍ ଏ GST inspector ବାଲା ଥାଏ। ଆଣ୍ଡ ଏଇଥରକ ରିପୋର୍ଟ ହିସାବରେ GST inspector vacancy ବହୁତ ବଢ଼ିଆ ଆସିବାକୁ ଯାଉଛି। କିଛିଟା ମେଜର ସିଟିରେ ହିଁ ମୁଁ ତୁମମାନଙ୍କୁ GST inspector vacancy କହିଦେଲି ପିଲେ। ଓକେ, ଏବେ ଯଦି ତୁମମାନଙ୍କୁ ୟା ପରେ, କାରଣ ମୁଁ ଏଇଥିପାଇଁ ସ୍ପେସିଫିକାଲି କହୁଛି, ଯଦି ଗୋଟିଏ ପୋଷ୍ଟର ଭ୍ୟାକେନ୍ସି ଭିତରେ ଏତେ ଚେଞ୍ଜେସ୍ ଦେଖିବାକୁ ମିଳୁଛି, ତେବେ ମ୍ୟାମ୍ ଅଦର ପୋଷ୍ଟ ଗୁଡ଼ାକରେ ବି ତ ଭଲ ଭ୍ୟାକେନ୍ସି ଆସିବ। ହଁ ପିଲାମାନେ, ତୁମମାନଙ୍କର RTI respond ହିସାବରେ କିଛିଟା ସ୍ପେସିଫିକ୍ ପୋଷ୍ଟ ଯେଉଁଗୁଡ଼ାକର ପିଲାମାନେ ପ୍ରାୟୋରିଟି ଦିଅନ୍ତି, ଯେଉଁଗୁଡ଼ାକୁ ପିଲାମାନେ ନିଜର ହାୟରାର୍କି ପୋଷ୍ଟ ହିସାବରେ ରଖନ୍ତି, ତା ଦେହରେ ସେମାନେ ଇନକ୍ରିମେଣ୍ଟ କରିକି କିଛି ଲାଷ୍ଟ ଇୟର କମ୍ପାରିଜନରେ କିଛି ଇନକ୍ରିଜ୍ଡ ପୋଷ୍ଟ ସେମାନେ ଇନକ୍ଲୁଡ କରୁଛନ୍ତି। ଓକେ, ନାଉ ଯଦି ତୁମମାନଙ୍କୁ ମୁଁ କହିବି ପିଲେ, ଏକ୍ଜାମ୍ ପ୍ୟାଟର୍ନର ଯେଉଁ ରହୁଛି ତୁମମାନଙ୍କର, ଠିକ୍ ଅଛି। ଓକେ, ତ ଡେସ୍କ୍ରିପ୍ଟିଭ ପେପର କଥା ଯଦି କହିବି, ଡେସ୍କ୍ରିପ୍ଟିଭ ପେପରରେ ତୁମମାନଙ୍କର ପସିବିଲିଟି କ'ଣ କ'ଣ ରହୁଛି ପିଲେ? ଡେସ୍କ୍ରିପ୍ଟିଭ ପେପର ହବାର ନ ହବାର, okay, may be, may not be, ଇଏ ଗୋଟେ ଜିନିଷ ରହୁଛି, ଠିକ୍ ଅଛି। ମ୍ୟାନୁଆଲ ଇଭାଲୁଏସନ୍ ଯଦି ହେଲା ଡେସ୍କ୍ରିପ୍ଟିଭ ପେପର, ତେବେ ଜାହିର ସା ବାତ ପିଲେ, ମ୍ୟାନୁଆଲି ଇଭାଲୁଏଟ୍ କଲା ମାନେ ଯଦି ଲୋକ ବସିକି ଖାତା ଦେଖିଲେ, ସେଠି ସମହାଉ ତୁମମାନଙ୍କର ମାଲ ଫଙ୍କସନିଂ ହେବାର ଚାନ୍ସେସ୍ କାଫି ଜ୍ୟାଦା ଅଛି। ଏକ୍ଜାମ୍ ଡିଲେ ଚାଲିଛି, ତ ଡେଫିନେଟଲି ଏକ୍ଜାମ୍ ଡିଲେ ହେବାର ତୁମମାନଙ୍କର କ'ଣ ହେଉଛି ଚାନ୍ସେସ୍ ରହିଛି। ସେକ୍ସନାଲ ଟାଇମିଂ ପିଲେ, ମୁଁ ତୁମକୁ କହିବି, ସେକ୍ସନାଲ ଟାଇମିଂକୁ ଆଡପ୍ଟ ହିଁ କରିନିଅ, କାରଣ SSC ତାର ସିଲେକ୍ସନ ପୋଷ୍ଟରୁ ରିବନ୍ କାଟିଦେଲା କି ମୁଁ ୟା ପରେ ଯାହା ଏକ୍ଜାମ୍ କରିବି ସେକ୍ସନାଲ ଟାଇମିଂ ସହିତ ହିଁ କରିବି। ଓକେ, ତ ତେଣୁକରି କୋଉଠି ନା କୋଉଠି ପିଲେ କଟ୍ ଅଫ୍ ରେ ଯେଉଁ ଭ୍ୟାରିଏସନ୍ ରହିଛି, କଟ୍ ଅଫ୍ରେ ଯେଉଁ ତୁମମାନଙ୍କର ଗୋଟେ ଡିଫରେନ୍ସ ଦେଖିବାକୁ ମିଳୁଛି, ସେଟା କାଫି ହ୍ୟୁଜ୍ ରହିବ ଏଥରକ। କାରଣ ସେଇ 15 ମିନିଟ୍ ପିଲେ ପୁରା ପ୍ୟାନ୍ ଇଣ୍ଡିଆର ସବୁ ଛୁଆ ସେଇ 15 ମିନିଟ୍ ଭିତରେ ମ୍ୟାଥ୍ସ କରିବେ, ସେଇ 15 ମିନିଟ୍ ଭିତରେ ରିଜନିଂ କରିବେ ପିଲେ। ତ କୋଉଠି ନା କୋଉଠି କଟ୍ ଅଫ୍ ଡିସାଇଡ୍ କରିବାରେ ଏ ଫ୍ୟାକ୍ଟରଟା ବହୁତ ଜ୍ୟାଦା ମେଜର ଇମ୍ପାକ୍ଟ ଦେବ। ଓକେ, ତ ଡେଫିନେଟଲି ପିଲେ ଏଇଠି ମୁଁ ତୁମମାନଙ୍କୁ କହିବି, ଆମମାନଙ୍କର ଅଲରେଡ଼ି ସେଇଭଳିଆ 15 ମିନିଟ୍ ଟାଇମ୍ ସ୍ଲଟ୍ର ଅପଡେଟେଡ୍ ମକ୍ ଆସିଗଲାଣି ଟେଷ୍ଟ ପ୍ରାଇମ୍ ଭିତରେ। ତୁମେ ଏଇ ନ୍ୟୁ ଟାଇମର ବାଲା ଅପଡେଟେଡ୍ ମକ୍ ଅଲରେଡ଼ି ଆଭେଲ୍ କରିପାରିବ। ଆଣ୍ଡ ଯେଉଁମାନେ ପିଲେ ଟେଷ୍ଟ ପ୍ରାଇମ୍ ନେବାକୁ ଚାହୁଁଛ, ତୁମେମାନେ Y1006ର କୁପନ୍ ୟୁଜ୍ କରିବ। ଓକେ, Y1006ର କୁପନ୍ ୟୁଜ୍ କରିବ ପିଲେ, ଆଜି ଗୋଟେ ଦିନ ପାଇଁ ତୁମକୁ ହ୍ୟୁଜ୍ ଡିସ୍କାଉଣ୍ଟରେ ପିଲେ ଆଭେଲେବଲ୍ ହେବ। ଠିକ୍ ଅଛି। ତେବେ ଏବେ ଆଉ ଗୋଟେ ଜିନିଷ ପିଲେ, ଆରଟିଆଇର ରେସ୍ପଣ୍ଡ ହିସାବରେ ପିଲେ ମୁଁ ତୁମକୁ ଗୋଟେ ଷ୍ଟ୍ରାଟେଜିକ୍ ଇନସାଇଟ୍ ଏଇଆ ଦେଇପାରିବି। ଯେଉଁମାନେ SSC CGLର ଆସ୍ପାରାଣ୍ଟ ଅଛ ପିଲେ, ତୁମେମାନେ ନର୍ଥ ଇଣ୍ଡିଆ ରେ ଜ୍ୟାଦା ଫୋକସ୍ କର। ନର୍ଥ ଇଣ୍ଡିଆ ଭ୍ୟାକେନ୍ସି ଟିକେ ଜ୍ୟାଦା ରହିବ ଏଥରକ। ଓକେ, ଯଦି ଓଭରଅଲ୍ ସବୁଥିରେ ଏଇଭଳିଆ ନୋଟିସେବଲ୍ ଭ୍ୟାକେନ୍ସି ବଢ଼ିକି ଆସିଲା, ତ ତୁମେ ହୋମ୍ ଷ୍ଟେଟ୍ ପୋଷ୍ଟିଂ ପାଇବାର ବି ହ୍ୟୁଜ୍ ଚାନ୍ସେସ୍ ଅଛି। ଠିକ୍ ଅଛି। ତାପରେ ନେକ୍ସଟ ରହିବ ତୁମମାନଙ୍କର ରିପିଟର ଆଉ ବିଗନର ମାନଙ୍କ ଭିତରେ ବି ସମହାଉ ଯେଉଁମାନେ 2 ବର୍ଷ 3 ବର୍ଷ ହେଲାଣି ଦେଉଛନ୍ତି, ସେମାନଙ୍କ ପାଇଁ ବି ଏ ପ୍ୟାଟର୍ନ ନୂଆ, ବିଗନର ମାନଙ୍କ ପାଇଁ ବି ଏ ପ୍ୟାଟର୍ନ ନୂଆ। ତ ସମହାଉ କମ୍ପିଟିସନ ବହୁତ ହାଇ ବହୁତ ଲୋ ନ ରହିକି ସମାନ ରେଞ୍ଜରେ ଚାଲିବ, କାରଣ ସେ ପିଲା 2 ବର୍ଷ 3 ବର୍ଷ 4 ବର୍ଷ ପୂର୍ବରୁ ସେ ପ୍ୟାଟର୍ନରେ ଦେଇନଥିଲା ପରୀକ୍ଷା, ଯେଉଁ ପ୍ୟାଟର୍ନରେ ସେ ଏଥରକ ପ୍ରଥମ ଥର ପାଇଁ ଦେବ। ଓକେ, ତ ତମମାନଙ୍କର ୟା ଉପରେ କ'ଣ ହେଉଛି ନିଜର ମାନେ ମତାମତ ରହିଛି ଜଣେଇବ। ବଟ୍ ମୁଁ ନିଶ୍ଚୟ ଭାବରେ ପିଲେ କହିବି, ଯଦି ତୁମେ ଏସ୍ଏସ୍ସିର ଆସ୍ପାରାଣ୍ଟ ଅଛ, ତ ଏଥରକର ଚାନ୍ସ ମିସ୍ ଜମା ବି କରନି। ଯେଉଁଟା ର୍ୟୁମର ଅଛି, ଯେଉଁଟା ଆରଟିଆଇର ରେସ୍ପଣ୍ଡ ପରେ ର୍ୟୁମର ଶୁଣିବାକୁ ମିଳୁଛି, SSC CGLର ଏଥରକ କାଫି ଭଲ ଭ୍ୟାକେନ୍ସି ଆସିବାର ଅଛି। ତ ତେଣୁକରି ମୋର ଟିକିଏ ନାକୁ ଏକ୍ସଟ୍ରା ଏଫର୍ଟ ମୋତେ ଗୋଟେ ରୟାଲ ଜବ୍ ଦେଇଦେବ, ଯେଉଁଟା ମୋର କରିୟର ସେଟ୍ କରିବ, ମୋ ଫ୍ୟୁଚର ସେଟ୍ କରିଦେବ। ଓକେ, ତ ତେଣୁକରି ଏଭଳିଆ ଅପରଚ୍ୟୁନିଟି ଯଦି ମିସ୍ ନ କରିବାକୁ ଚାହୁଁଛ, ଜିରୋ ଲେଭେଲରୁ SSC exam ପାଇଁ ଆମ ସହିତ ପ୍ରିପେୟାର କରିବା ପାଇଁ ଜମା ବି ଭୁଲିବନି ପିଲେ। ବାସ୍ ତୁମମାନଙ୍କୁ ନିଜ ଆଡ୍ଡା ମୋବାଇଲ ଆପ୍ଲିକେସନରେ ଯିବାର ଅଛି। ଷ୍ଟୋର ସେକ୍ସନରେ ତୁମେମାନେ ଚେକ୍ କରିବ ପିଲେ, ଓଡ଼ିଶା SSC ତୁମକୁ ମିଳିଯିବ। ଓଡ଼ିଶା ଏସ୍ଏସ୍ସିରେ ନୂଆ ନିର୍ମାଣ ବ୍ୟାଚ୍, ଓକେ, ନ୍ୟୁ ବ୍ୟାଚ୍ ଯେଉଁଟାକି ଏବେ ରିସେଣ୍ଟଲି ଷ୍ଟାର୍ଟ ହେଇଛି ପିଲେ, ସେଇ ବ୍ୟାଚ୍ରେ ତୁମେ ଏନରୋଲ୍ କରିବା ପାଇଁ କୁପନ୍ କୋଡ଼୍ ୟୁଜ୍ କରିପାରିବ ପିଲେ Y1006ର। ଏ କୁପନ୍ କୋଡ଼୍ ତୁମେମାନେ ପିଲେ ୟୁଜ୍ କଲେ ତୁମକୁ 1950 ରୁପିଜ୍ରେ ଅଲ୍ SSC exams ପାଇଁ, ଅଲ୍ SSC exams ପାଇଁ ଗୋଟିଏ ଜାଗାରେ ଗୋଟିଏ ବ୍ୟାଚ୍ରେ ୱାନ୍ ଷ୍ଟପ୍ ସଲ୍ୟୁସନ୍ ମିଳିଯିବ ପିଲେ। ଏ ବ୍ୟାଚ୍ରେ ନ୍ୟୁଲି ଆମେମାନେ ଏଥରକ ଇଣ୍ଟ୍ରୋଡ୍ୟୁସ୍ କ'ଣ କରେଇଛୁ ପିଲେ? ୱାନ୍ ସିଲାବସ୍ କମ୍ପ୍ଲିଟ୍ ହେଲା ପରେ 15 ମିନିଟ୍ ଟାଇମର୍, 15 ମିନିଟ୍ ଟାଇମର୍ରେ ତୁମେମାନେ କ୍ୱେଶ୍ଚିନ୍ କେଉଁ ଭଳିଆ ସଲ୍ଭ କରିପାରିବ, ଆମେ ସେଇଭଳିଆ ହିଁ ତୁମମାନଙ୍କ ପାଇଁ ଆଣିକି ଆସିବୁ କ୍ୱେଶ୍ଚିନ୍ ପିଲେ। ଠିକ୍ ଅଛି। ଓକେ, ଯେଉଁଟାକି ଆମେ ଲାଇଭ୍ କ୍ଲାସ୍ରେ ତୁମକୁ ସଲ୍ଭ କରିବାରେ ହେଲ୍ପ କରିବୁ କି ଏଇଭଳିଆ କ୍ୱେଶ୍ଚିନ୍ସକୁ ଫର୍ଷ୍ଟ ଆଟେମ୍ପ୍ଟ କର, ୟାକୁ ଲାଷ୍ଟରେ ରଖ। ଏଇଭଳିଆ ତୁମମାନଙ୍କୁ ଆମେମାନେ ଲାଇଭ୍ କ୍ଲାସ୍ରେ ୱାନ୍ ସିଲାବସ୍ କମ୍ପ୍ଲିଟ୍ ହେଲା ପରେ ଆମେ ତୁମକୁ ଗାଇଡେନ୍ସ ପ୍ରୋଭାଇଡ଼ କରିବୁ। ଓକେ, ତ ତେଣୁକରି ଫର୍ଦର କିଛି ବି କ୍ୱେରିଜ୍ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ପଚାର। ତୁମ କ୍ୱେରିଜ୍ ଉପରେ ମୁଁ ଫର୍ଦର ସେସନ୍ସ ଆଣିକି ଆସିବି। Thank you.